ମାତିଛନ୍ତି ବିଜେଡି ପଥର ମାଫିଆ। ପିସି ନେଉଛନ୍ତି ଡାଇରେକ୍ଟ ତାମିଲ ବାବୁ। ପ୍ରଶାସନ ଆଖି ବୁଜି ବୁଜି କ୍ଷୀର ପିଉଛି। ପଥର ଖାଇ ଖୋଳ କରିଦେଲେଣି ପଥର ମାଫିଆ। ପିସି ନେଉଛନ୍ତି ଖୋଦ୍ ତାମିଲ ବାବୁ। ଡାଇରେକ୍ଟ ତାମିଲ ଲିଙ୍କ ଥିବାରୁ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାକୁ କୁନ୍ଥୁ କୁନ୍ଥୁ ହେଉଛି। ଖାସ କରି ରାଜ୍ୟ ରାଜସ୍ୱରେ ଚୂନ ଲଗାଇ ବିଜେଡି ପାଇଁ ସଂଗ୍ରହ ହେଉଛି ନିର୍ବାଚନ ପାଣ୍ଠି। ଆଉ ଦେଖଣାହାରି ସାଜିଛି ପୋଲିସ ଓ ଜିଲ୍ଲା ପ୍ରଶାସନ। ବାଗୁଡ଼ି କଳାପଥର ଖାଦାନ ଉପରେ ବିଜେଡିର ଲୋଲୁପ ଦୃଷ୍ଟି। ହରଦମ ଲୁଟ୍ କରୁଛନ୍ତି ପଥର। ଚର୍ଚ୍ଚାରେ ବାଗୁଡ଼ି କଳାପଥର ଖାଦାନ, କାରଣ ନିତି କୋଟି କୋଟି ଟଙ୍କାର ପଥର ଲୁଟ୍ କରୁଛନ୍ତି ମାଫିଆ। ବାଲେଶ୍ୱର ସୋର ନିର୍ବାଚନ ମଣ୍ଡଳୀରେ ଥିବା କଳାପଥର ଖାଦାନ ଉପରେ ଏବେ ବିଜେଡି ନେତାଙ୍କ ଜୋରଦାର ପ୍ରାଦୁର୍ଭାବ। ଖୋଦ୍ ଶାସକ ବିଜୁ ଜନତା ଦଳର ନେତାଙ୍କ ଛତ୍ରଛାୟା ତଳେ ଚାଲିଛି ବେଆଇନ କଳାପଥର ବ୍ୟବସାୟ। ଖାଲି ଚୋରାଚାଲାଣ ହେଉଛି ତା ନୁହେଁ, ରାଜ୍ୟ ରାଜସ୍ୱରେ ଚୂନ ଲଗାଇ ବିଜେଡି ପାଇଁ ସଂଗ୍ରହ ହେଉଛି ମୋଟା ଅଙ୍କର ନିର୍ବାଚନ ପାଣ୍ଠି। ଆଉ ସବୁ ଜାଣିଶୁଣି ଦେଖଣାହାରି ସାଜିଛି ପୋଲିସ ଓ ଜିଲ୍ଲା ପ୍ରଶାସନ। ପୋଲିସ ହାତରେ ପ୍ରମାଣ ଅଛି, କାର୍ଯ୍ୟାନୁଷ୍ଠାନ ପାଇଁ ସାହସ ନାହିଁ। ଦିନ ହେଉ କି ରାତି, ହରଦମ ପଥର ଲୁଟ୍ କରୁଛନ୍ତି ମାଫିଆ। ଆଉ ସବୁ ଦେଖିକି ବି ଆଖି ବୁଜି ଦେଇଛି ପ୍ରଶାସନ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୋର ପୋଲିସ ହାତରେ ବିଜେଡି ନେତାଙ୍କଠାରୁ ପଥର ଚୋରିର ବ୍ୟବସାୟ ହେଉଥିବା ନିଷିଦ୍ଧ ବିସ୍ଫୋରକ ସାମଗ୍ରୀ ଜିଲୋଟିନ୍ ଜବତ ହୋଇଛି। ହେଲେ ପୋଲିସର ଆକ୍ସନ ଶୂନ। ଅଭିଯୋଗ ଅନୁସାରେ ବିଜେଡି ନେତା ତଥା ସୋର ବିଧାୟକ ପ୍ରାର୍ଥୀ ମାଧବ ଧଡ଼ା, ସୋର ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ନାୟକ, ଜୟରାମ ଦାସ, ଅଖିଲରାମ ଜେନାଙ୍କ ଚାପରେ ପୋଲିସ ଅଭିଯୁକ୍ତ ବିଜେଡି ରାଜେନ୍ଦ୍ର ପ୍ରଧାନଙ୍କୁ ଗିରଫ କରୁନଥିବା ଅଭିଯୋଗ ହୋଇଛି। ଯାଜପୁରଠୁ ବାଲେଶ୍ୱର ସବୁଠି ପଥର ଖାଦାନ ଉପରେ ମାଫିଆଙ୍କ ନଜର। ପ୍ରଥମେ ଧର୍ମଶାଳାର ଡଙ୍କାରୀ ପାହାଡ଼ରେ ବିଜେଡି ନେତାଙ୍କ ନଜର ରହିଥିଲା। କୋଟି କୋଟି ଟଙ୍କାର ପଥର ଲୁଟ୍ କରି ମାଲେମାଲ ହେଉଛନ୍ତି ନେତା। ଏଠି ବି ବବିଙ୍କ ପାୱାର ସାମ୍ନାରେ ପୋଲିସ ଚେପା। ଆଉ ବାଲେଶ୍ୱରରେ ବି ସମାନ ସ୍ଥିତି। ବିଜେଡି ନେତାଙ୍କ ଚାପରେ ପ୍ରଶାସନ ପୁରା ଚେପା ହୋଇଗଲାଣି। ତେବେ ସମୟ କହିବ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପ୍ରଶାସନ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।